ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ଭେଣ୍ଡିର ନୂଆ ରେସିପି ବନେଇବା। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଥରେ ବନେଇଲେ ଆପଣ ବାର ବାର ବନେଇବାକୁ ଇଚ୍ଛା କରିବେ। ତାହେଲେ ଚାଲନ୍ତୁ ଦେଖିନେବା ରେସିପିଟି। ଏ ରେସିପିଟିକୁ ତିଆରି କରିବା ପାଇଁ ମୁଁ ପାଏ ଭେଣ୍ଡି ନେଇଛି, 250 ଗ୍ରାମ ଭେଣ୍ଡି। ତାକୁ ଭଲରେ ଧୋଇ ଦେଇଛି। ଧୋଇକି ଟିକେ ସମୟ ରଖିଦେଇଥିଲି। ତାକୁ ଆମେ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେବା। ଏତିକି ବଡ଼ ହିଁ କାଟିବା, ଛୋଟ କାଟିଲେ ମସଲା ଭେଣ୍ଡି ପାଇଁ ଭଲ ହୁଏନି। ତ ମୁଁ ସବୁ ଭେଣ୍ଡିକୁ ଏମିତି ଏଇ ସାଇଜ୍ର କାଟି ନେଇଛି। ଦେଖନ୍ତୁ, ପୁରା ଭେଣ୍ଡିକୁ କାଟି ନେଲି। ଭେଣ୍ଡି କାଟି ସାରିଲା ପରେ ଆମେ ଆଗକୁ ଯିବା। ତାପରେ କ'ଣ କରିବା ଦେଖନ୍ତୁ। ଏବେ ମୁଁ ଏଠି ଗ୍ୟାସ୍କୁ ଅନ୍ କଲି। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ନେବି। ତ ପ୍ୟାନ୍ ଚଢ଼େଇ ସାରିଲା ପରେ, ପ୍ୟାନ୍ ବସାଇ ସାରିଲା ପରେ ପ୍ୟାନ୍ରେ ମୁଁ 3-4 ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଭେଣ୍ଡିକୁ ଟିକେ ଫ୍ରାଏ କରିବି। ଭେଣ୍ଡିକୁ ଫ୍ରାଏ କଲେ ଟିକେ ତା'ର ଯେଉଁ ଲାଳ ଅଂଶ ଥାଏ ସେଇଟା ରହିବନି। ତ ଭେଣ୍ଡିକୁ ଆମେ କିଛି ସମୟ ପାଇଁ ଫ୍ରାଏ କରିବା। ଭେଣ୍ଡିକୁ ଫ୍ରାଏ କଲା ବେଳେ ଟିକେ ଲୁଣ ଦେବା। ଭେଣ୍ଡିକି ଯେତିକି ଲୁଣ ଲାଗିବ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ତାପରେ ଟିକେ ହଳଦୀ ଗୁଣ୍ଡ, ମାନେ ଅଧା ଚାମଚ, ଛୋଟ ଚାମଚର ଅଧା ଚାମଚ ହଳଦୀ ଗୁଣ୍ଡ। ଲୁଣ ହଳଦୀ ଦେଇକି ଭାଜିଲେ ଭଲ ହେବ। ତାକୁ ଲୁଣ ହଳଦୀ ଦେଇକି ଟିକେ ଭାଜିବା। ଭାଜିବା ମାନେ ଟିକେ ଭେଣ୍ଡି ବି ସଫ୍ଟ ହେଇଯିବ ଆଉ ଟିକେ ସିଝିଯିବ ଯେମିତି। ଏ ରେସିପିଟି ମୁଁ ବିନା ପିଆଜ ରସୁଣରେ ତିଆରି କରିଛି। ତ ୟା ପାଇଁ ଟିକେ ଦହି ଦରକାର। ମୁଁ ଏଠି ଗୋଟେ ଅଧ ଗିନା ଦହି ନେଇଛି। ସେଥିରେ ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଏମିତି ଦେଇକି ସବୁ ତାକୁ ଭଲ ଭାବରେ ମିଶାଇ ଦେଇଛି। ତାକୁ ଭଲ ଭାବରେ ଫେଣ୍ଟିକି ମିଶାଇବା, ଯେମିତି ଦହି ସାଙ୍ଗରେ ସବୁ ମସଲା ଗୁଡ଼ା ଭଲ ଭାବରେ ମିଶିଯିବ। ପାଇ ଭେଣ୍ଡି ମୁଁ ନେଇଛି, ସେଥିପାଇଁ ବେଶୀ ମସଲା ୟୁଜ୍ କରିନି। ସବୁଥିରୁ ଛୋଟ ଚାମଚରେ ଅଧା ଅଧା ଚାମଚ ନେଇଛି। ଏବେ ଦେଖନ୍ତୁ, ଆମର ଏପଟେ ଭେଣ୍ଡି ଭାଜି ହେଇଗଲାଣି। ଭେଣ୍ଡି ଭାଜି ହେଇଗଲାଣି। ତାପରେ ଆମେ ସେଥିରେ ସେ ଯେଉଁ ଦହିରେ ମସଲା ମିକ୍ସ କରିଛନ୍ତି ସେଟାକୁ ସେଥିରେ ଢାଳିବା। ଏବେ ଭେଣ୍ଡିରେ ମୁଁ ଦହିକୁ ଢାଳିଦେଲି। ତାକୁ ଆମେ ଜମା ବି ଛାଡ଼ିବାନି, ତାକୁ ଚଲେଇ ଚଲେଇକି କିଛି ସମୟ ପାଇଁ କୁକ୍ କରିବା। ଏବେ ଦେଖନ୍ତୁ ଫୁଟିଗଲାଣି, ଏବେ ଛାଡ଼ିଦେଲେ ଚଳିବ। ତ କିଛି ସମୟ ଫୁଟିଲେ ଆମେ ପୁରା ଦହିଟା ତ ଗରମ ହେଲେ ଟିକେ ପାଣି ପାଣି ହେଇଯିବ। ତାକୁ ପାଖାପାଖି 5 ମିନିଟ୍ ଲାଗିବ। ଦହି ପକାଇ ସାରିଲା ପରେ କମ୍ ସେ କମ୍ 5 ମିନିଟ୍ ଲାଗିବ। 5 ମିନିଟ୍ରେ ଦେଖିବେ ଦହି ଭଲ ଭାବରେ ଭେଣ୍ଡିରେ ମିଶିଯିବ। ଆପଣଙ୍କୁ ପାଣି ରଖିବାର ଥିଲେ ଟିକେ ପାଣି ପାଣି ରଖିବେ, କିନ୍ତୁ ଭେଣ୍ଡିରେ ତ ପାଣି ରହିଲେ ଭଲ ଲାଗେନି, ସେଥିପାଇଁ ମୁଁ ତାକୁ ଟିକେ ଶୁଖା ଶୁଖା ବନେଇଛି। ବହୁତ କମ୍ ସମୟରେ ବିନା ପିଆଜ ରସୁଣରେ, ବିନା ଝଞ୍ଝଟରେ ଆମର ଭେଣ୍ଡି ମସଲା ରେଡ଼ି ହେଇଗଲା। ୟାକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ, ଯେଉଁଥିରେ ଖାଇଲେ ବି ଭଲ ଲାଗିବ। ଆଉ ହାର୍ଡ଼ଲି ଏଇଟା 10 ମିନିଟ୍ରେ ରେଡ଼ି ହେଇଯିବ। ଭେଣ୍ଡି ଭାଜିବା ପାଖରୁ ଭେଣ୍ଡି ଦହି ପକାଇକି କୁକ୍ କରିବା ପର୍ଯ୍ୟନ୍ତ 10 ମିନିଟ୍ରେ ରେଡ଼ି ହେଇଯିବ ଏ ରେସିପି। ଭେଣ୍ଡି ତ ବହୁତ ଜଲ୍ଦି କୁକ୍ ହେଇଯାଏ, ତ ଭେଣ୍ଡି ମସଲା ବନେଇବା କିଛି କଷ୍ଟ ନୁହେଁ। ଆଉ ଏଥିରେ ତ ପିଆଜ ରସୁଣ ବି ପଡ଼ିନି, ତ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ରେସିପିଟିକୁ ଆପଣ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି।